ମୁଁ ଶ୍ରୀ ଜ୍ଞାନରଞ୍ଜନ ମିଶ୍ର, ଏୟୁଟିଆର ମୁଁ ହେଉଛି ସାଙ୍ଗଠନିକ ସମ୍ପାଦକ, 488 ବର୍ଗ Teachers and Employees Association, All Odisha। Press ମିଟ୍ର ଅଭିପ୍ରାୟ ହେଉଛି ଯେ ବ୍ଲକ୍ ଗ୍ରାଣ୍ଟ ଆଳରେ ଆମକୁ ଯେଉଁ ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ କରାଯାଇଛି, ପୂର୍ଣ୍ଣ ଅନୁଦାନ ଦିଆଯାଇଛି ବୋଲି ସରକାର କହୁଛନ୍ତି, କିନ୍ତୁ ଆଜି ସୁଦ୍ଧା 6 ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ପେନ୍ସନ୍ରୁ ବଞ୍ଚିତ କରାଯାଇଛି, ସର୍ଭିସ୍ କଣ୍ଡିସନରୁ ବଞ୍ଚିତ କରାଯାଇଛି, କାଡର ରୁଲ୍ରୁ ବଞ୍ଚିତ କରାଯାଇଛି, ପ୍ରମୋସନରୁ ବଞ୍ଚିତ କରାଯାଇଛି। ତେଣୁ ସରକାର ନିଶ୍ଚିତ ଭାବରେ ଯେହେତୁ ଆମ ପୂର୍ବମାନଙ୍କୁ, ଆମ ସିନିୟରମାନଙ୍କୁ ସବୁ ସୁବିଧା ଦେଉଛନ୍ତି, ଆମର ଜୁନିୟରମାନଙ୍କୁ ସବୁ ସୁବିଧା ଦେଉଛନ୍ତି, କିନ୍ତୁ ଆମେ ବଞ୍ଚିତ ହେଇଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଏଇ ବର୍ଗର 488 ବର୍ଗର 1993ରୁ 98 ଭିତରେ ଆପଏଣ୍ଟମେଣ୍ଟ ପାଇଥିବା ଯେଉଁ କର୍ମଚାରୀମାନେ ଆମେ ରହିଲୁ, ଏମାନଙ୍କୁ ମିନିମମ୍ ଯେଉଁ ସର୍ଭିସ୍ କଣ୍ଡିସନ୍ ରହିଲା, ପେନ୍ସନ୍ ରହିଲା ଏବଂ କାଡର ରୁଲ୍ ରହିଲା, ପ୍ରମୋସନ୍ ରହିଲା, ସେଇଟା ଆମର ଦାବି ପୂରଣ କରିବା ପାଇଁ ଆମେ ଆପଣଙ୍କମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦୃଢ଼ ନିବେଦନ କରୁଛୁ।
ପୂର୍ବରୁ ସରକାରଙ୍କୁ କେତେ ଦାବି ଦେଇଛନ୍ତି?
ସରକାରଙ୍କୁ ଆମେ ବାରମ୍ବାର ଚାକିରି କଲା ଦିନ ଆଜ୍ଞା 30 ବର୍ଷ, 25ରୁ 30 ବର୍ଷ ଚାକିରି କଲୁଣି। ପ୍ରାୟ ପ୍ରତିବର୍ଷ ଆସୁଛୁ, ସରକାରଙ୍କୁ କହୁଛୁ, କିଛି କିଛି ଦାବି ପୂରଣ ହେଉଛି, କିଛି ହେଉନି, କିନ୍ତୁ ଏଇ ଭିତରେ ଚାକିରି ସରିଗଲାଣି।
ଟୋଟାଲି କେତେ ଶିକ୍ଷକ ହେବେ ଆପଣ?
ବର୍ତ୍ତମାନ ସୁଦ୍ଧା ସମୁଦାୟ ଲୋକ ମରି ହଜିଗଲେଣି, ରିଟାୟାରମେଣ୍ଟ କରିଗଲେଣି। ବର୍ତ୍ତମାନ ସୁଦ୍ଧା ସମୁଦାୟ 4000 ଅଛନ୍ତି ଅଧ୍ୟାପକ କର୍ମଚାରୀ 488 ବର୍ଗରେ।
କ'ଣ ଆଗାମୀ ପଦକ୍ଷେପ ନେବେ? ସରକାର ତ ଶୁଣୁନାହାନ୍ତି।
ନାଇଁ, ସରକାର ଶୁଣିବେ ବୋଲି ଆମେ ଆଶା କରୁଛୁ। ପଦକ୍ଷେପ ହେଉଛି, ଆମେ ଶିକ୍ଷକ ଅଧ୍ୟାପକ ପିଲାଙ୍କୁ ପାଠ ପଢ଼ାଉଛୁ, ଆମେ ହେଉଛୁ ଟର୍ଚ୍ଚ ବେରର। ତେଣୁ ଆମକୁ ଖରାପ ଲାଗୁଛି ଷ୍ଟ୍ରାଇକ୍ ନାଁଟା ଧରିବା ପାଇଁ। ଷ୍ଟ୍ରାଇକ୍ ବହୁତ କଲୁଣି, ଆଉ ଷ୍ଟ୍ରାଇକ୍ କରିବୁନି। ଆମେ ସରକାରଙ୍କ ପାଖରେ ବର୍ତ୍ତମାନ ଅଭିମାନ କରୁଛୁ। ସରକାର ହେଉଛନ୍ତି ଆମର, ଆମେ ସରକାରଙ୍କୁ ନିବେଦନ କରୁଛୁ। ତେଣୁ ଆମ ଦାବି ଯଦି ପୂରଣ କରିବେ ଆମେ ଖୁସି ହେବୁ, ନହେଲେ ଏହା ଆମର ଦୁର୍ଭାଗ୍ୟ ବୋଲି ଭାବିବୁ। All Odisha 488 Teachers and Employees ଆସୋସିଏସନ୍ର ସାଙ୍ଗଠନିକ ସମ୍ପାଦକ। ଆଜି ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସରକାରଙ୍କ ପାଖକୁ ଆମ ସଂଘର 6 ଦଫା ଦାବି ନେଇକରି ସରକାରଙ୍କ ପାଖକୁ ଆଜି ଯାଇଥିଲୁ। ଉଚ୍ଚଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଆସିଲୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାନ୍ୟବର ମୁଖ୍ୟ ସଚିବ ଆମକୁ ସମୟ ଦେଲେ ଏବଂ ତାଙ୍କ ସହିତ ମଧ୍ୟ ଏ ବିଷୟରେ ଆମେ ଦାବି ସମ୍ପର୍କରେ ଆଲୋଚନା କଲୁ। ଏବଂ ମୁଖ୍ୟ ସମସ୍ୟା ହେଉଛି ଯେ ଏଇ 488 କଲେଜ ଆପଣମାନେ ଜାଣିଥିବେ, ଇଏ ଓଡ଼ିଶାର ସର୍ବପୁରାତନ କଲେଜ, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ ସହିତ ସମାନ। ଏବଂ ଅତୀତରେ ସରକାର ଏଇ କଲେଜ ଗୁଡ଼ିକୁ ଟେକେନ୍ ଓଭର କରିବା ପାଇଁ ବା ଗଭର୍ଣ୍ଣମେଣ୍ଟ କରିବା ପାଇଁ ମଧ୍ୟ ବିଚାର କରିଥିଲେ। ଏବଂ ଏଇ ଯେଉଁ କଲେଜରେ ଆମେ ଦୀର୍ଘ 25ରୁ 30 ବର୍ଷ ଚାକିରି କଲା ପରେ ମଧ୍ୟ ଆମକୁ ବ୍ଲକ୍ ଗ୍ରାଣ୍ଟ ଆଳରେ ଆମର ଯେଉଁ basic minimum requirement, service condition, pension, cadre rule ଏବଂ ଆମର ସର୍ଭିସ୍ ବେନିଫିଟ୍ସ ଆମକୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ଆମକୁ ଦରମାରେ ଯେଉଁ ବୃଦ୍ଧି କରାଯାଇଛି, ଯାହା 2017 ମସିହାରେ ପୂର୍ଣ୍ଣ ଅନୁଦାନ ବୋଲି ସରକାର ଘୋଷଣା କଲେ, ଏଇ ଭିତରେ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏଇ ପୂର୍ଣ୍ଣ ଅନୁଦାନ ନୀତିରେ ନୂତନ ଭାବରେ ଯେଉଁ ପେନ୍ସନ୍ ଲାଗୁ କରିବା କଥା, ସର୍ଭିସ୍ କଣ୍ଡିସନ୍ ଦେବା କଥା, ପ୍ରମୋସନ୍ ଦେବା କଥା, ଦିଆଯାଇ ନାହିଁ। ଦୁଃଖର କଥା ହେଉଛି, ଆମ ପୂର୍ବରୁ ବର୍ଷେ 2 ବର୍ଷ ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ ସେମାନେ ସବୁ ସୁବିଧା ପାଉଛନ୍ତି ଏବଂ ଆମଠାରୁ 20-25 ବର୍ଷ ଜୁନିୟର, ଯେଉଁମାନଙ୍କୁ SSB candidate କୁହାଯାଉଛି, ଯେଉଁମାନଙ୍କୁ ସରକାର ପୋଷ୍ଟିଂ କରିଛନ୍ତି ଆମ କଲେଜରେ, ସେମାନେ ଆମଠାରୁ ମଧ୍ୟ ସବୁ ସୁବିଧା ସବୁ ପାଉଛନ୍ତି। ତେଣୁ ଆମର ଜୁନିୟରମାନେ ସବୁ ସୁବିଧା ପାଉଛନ୍ତି, ଆମର ସିନିୟରମାନେ ସବୁ ସୁବିଧା ପାଉଛନ୍ତି। ଆମେ ଯେଉଁ 93ରୁ 98 ଭିତରେ ଯେଉଁ ଗ୍ରୁପଟି ରହିଗଲୁ, ଯେଉଁମାନଙ୍କୁ ବ୍ଲକ୍ ଗ୍ରାଣ୍ଟ ବୋଲି କୁହାଯାଉଛି, ସେମାନେ ଆମେ ସବୁ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଛୁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଅଳି କରୁଛୁ ଯେ ସମସ୍ତେ ବର୍ତ୍ତମାନ ରିଟାୟାରମେଣ୍ଟ କରିଗଲେଣି, ବହୁତ ଲୋକ, ସେମାନେ ବହୁତ ହଇରାଣ ହେଇ ଚଳୁଛନ୍ତି ଏବଂ ଆମେ ଯେଉଁ କିଛି ଲୋକ ବଞ୍ଚିଛୁ, ରହିଛୁ, ଆଗାମୀ 3ରୁ 5 ବର୍ଷ ଭିତରେ ସବୁ ରିଟାୟାର୍ଡ଼ କରିଯିବେ ଏବଂ ବିନା ପେନ୍ସନ୍ରେ, ବିନା ସର୍ଭିସ୍ କଣ୍ଡିସନ୍ରେ ଏବଂ ବିନା କାଡର ରୁଲ୍ରେ, ବିନା ପ୍ରମୋସନ୍ ରିଟାୟାର୍ଡ଼ କଲେ ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରଚଳିତ ବ୍ୟବସ୍ଥାରେ ଏଭଳି ବିଭ୍ରାଟ ସୃଷ୍ଟି ହେବ ଯେ କିଛି ବର୍ଗର ଲୋକ ସବୁ ସୁବିଧା ପାଇବେ, କିଛି ବର୍ଗର ଲୋକ ସୁବିଧା ପାଇବେନି। ଭବିଷ୍ୟତରେ କୌଣସି ଜଣେ କର୍ମଚାରୀ ଶିକ୍ଷକ ହେବା ପାଇଁ, ଅଧ୍ୟାପକ ହେବା ପାଇଁ ଇଚ୍ଛା ପ୍ରକଟ କରିବ ନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ହେଲେ ଏବଂ ଆମକୁ ଉଚିତ ନ୍ୟାୟ ଦେବାକୁ ହେଲେ, ଜଣେ ଶିକ୍ଷକ ଯେତେବେଳେ ଆମେ ସମାଜର ମାର୍ଗଦର୍ଶକ ହିସାବରେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଆମକୁ ଖରାପ ଲାଗୁଛି ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବା ପାଇଁ, ଷ୍ଟ୍ରାଇକ୍ କରିବା ପାଇଁ। ତେଣୁ ଆମେ ଚିନ୍ତା କରିଛୁ ଆଉ ଷ୍ଟ୍ରାଇକ୍ କରିବୁ ନାହିଁ, ସରକାରଙ୍କ ସହିତ ଆଲୋଚନା କରିବୁ, ସରକାରଙ୍କୁ ନିବେଦନ କରିବୁ ଏବଂ ନିଶ୍ଚିତ ଭାବରେ ସରକାର ଆମ କଥା ବିଚାର କରିବେ। ଅନ୍ତତଃ ପକ୍ଷେ ରିଟାୟାରମେଣ୍ଟ ପୂର୍ବରୁ ଆମ ମୁହଁରେ ଟିକେ ହସ ଫୁଟିବ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି, ଯେଉଁ ପେନ୍ସନ୍ ଅଛି, ସର୍ଭିସ୍ କଣ୍ଡିସନ୍ ଅଛି ଏବଂ କାଡର ରୁଲ୍ ଅଛି, ଆମ ପାଇଁ ଇମ୍ପ୍ଲିମେଣ୍ଟ କରିବେ, ଯାହାଦ୍ୱାରା ଚାକିରିର ଶେଷ ସୋପାନରେ ଆମେ ଟିକେ ଶାନ୍ତିର ସହିତ ନିଶ୍ୱାସ ମାରିବୁ।